ପିଲାମାନେ, ଶୁଭ ସକାଳ କେମିତି କରନ୍ତି ମୁଁ ଶିଖେଇଥିଲି। ନମସ୍କାର କରି କହନ୍ତି, ନମସ୍କାର କରି କହନ୍ତି ଶୁଭ ସକାଳ, ଶୁଭ ସକାଳ। ସମସ୍ତେ ଭଲ ଅଛ? ମୁଁ ବି ଭଲ ଅଛି। Thank you, ଧନ୍ୟବାଦ। ତମେ ବି ସବୁ, ତମେ ବି କହିଲ ଭଲ ଅଛ ବୋଲି, ମୁଁ ବି ତମକୁ ପଚାରିଥିଲି। ଧନ୍ୟବାଦ କହିବ ଦିଦି, ଧନ୍ୟବାଦ କହିବ। ହଉ, ତେବେ ଆଜି ଆମେ ପଢ଼ିବା। କ'ଣ ପଢ଼ିବା? ପଢ଼ିବା ଏଇଟା ତ ପଢ଼ିବା କୁହନ୍ତିନି, ଗୀତକୁ ଗାଆନ୍ତି। ଗୀତକୁ କ'ଣ କୁହନ୍ତି? ଗପକୁ ପଢ଼ନ୍ତି ବା କହନ୍ତି, ଗୀତକୁ ଗାଆନ୍ତି। ଗୀତ ଆଜି ଆମେ ଆବୃତ୍ତି କରିବା ବା ଗାଇବା, ହେଲା? ହୁଁ, କାହିଁ ଗୋଡ଼କୁ ଚକୁଟୁଛ? ହଂସଟା ଆମର ଭାରି ଦୁଷ୍ଟ ପିଲା ହଉଛ, ଭଲ ପିଲା ହବ। ହଁ, ଯାହା ପଳା, କୁଆଡ଼େ ପଳେଇବ ସେ? ଟିକେ ସାଇଡ୍ ଦେବା ପାଇଁ କହୁଛୁ, ସେ ଟିକେ ସାଇଡ୍ ଦେବା ପାଇଁ କହୁଛୁ। ହଂସ ଭଲ ପିଲା ହେବା, ସମସ୍ତେ ମିଶିକି ବୋଲିବା, ହେଲା? କୋଉ ଗୀତ ବୋଲିବା? ଗପୁଡ଼ି ଆଇ ଗୀତ ବୋଲିବା। ସମସ୍ତେ ଆରମ୍ଭ କର, ବୋଲ। ଗପୁଡ଼ି I, ଗପୁଡ଼ି I. ପକାଇ ହେସ, ପକାଇ ହେସ। କେମିତି ରଡ଼ି କଲେ? କେମିତି ରଡ଼ି କଲେ? ତମେ ସାପ ଦେଖିଲେ ଡର? ଆଉ ବିଛା ଦେଖିଲେ ଡର? ଆଉ କ'ଣ କ'ଣ ଦେଖିଲେ ଡର ଟିକେ କହିଲ? କୁମ୍ଭୀର ଦେଖିଲେ ଡର ଲାଗୁଛି? ଆଉ କ'ଣ ଦେଖିଲେ ଡରୁଛ? କିଏ? ସିଂହ ଦେଖିଲେ ଡରି ଯାଉଛ? ଆଉ ବାଘ। ଦେଖ, ବାଘ ଅଛି ଆମର କ୍ଲାସରେ ବାଘ ଅଛି। ଏଇଟା ହଉଛି ବାଘ, ଆମ କ୍ଲାସରେ ବାଘଟେ ଅଛି। ଭାଲୁ ଦେଖିଲେ ଡରୁଛ? ହଁ ହଁ, ହଂସୁ କୁମ୍ଭୀର ଗୁଟା ଖାଇଦିଏ। ଗୁଟା ନୁହଁ, ଗୋଟା ସେଇଟା। ହଁ, ବାଘ ପିଠି ଉପରେ ବସି ପଡ଼ିଲା। ଏଟା ତ ସତ କଥା ନୁହଁ, ଏଟା ସତ କଥା ନୁହଁ। ବାଘ ପିଠିରେ କେହି ବସି ପାରିବେନି, ବାଘ ହଁ କିନା ଖାମୁଡ଼ିକି ଖାଇଦବ। ସେମିତି ନାହିଁ। ଜାଗାକୁ ଯାଅ, ଜାଗାକୁ ଯାଅ, ମୁଁ ତମ ପାଖକୁ ଯିବି, କହିବି କଥାବାର୍ତ୍ତା ହେବା ପରେ। ଆମେ ଏଇନା କଥାବାର୍ତ୍ତା, ଗପ କହି ଗୀତ ବୋଲିଲେ, ତାପରେ ଏଇନା କଥାବାର୍ତ୍ତା ଆମେ ହଉଛେ। କଥାବାର୍ତ୍ତାରେ ହାତୀ, ବଣୁଆ ହାତୀ ବସେଇବନି, ଦଳି ଚକଟି ମାରିଦେବ। ଯୋଉ ହାତୀର ମାହୁନ୍ତ ଥାଏ, ତା କଥା ମାହୁନ୍ତ ତାକୁ ଶିଖେଇଥାଏ, ସେଇ ହାତୀ ତମ ତାକୁ ସିଏ ତୁମକୁ ନିଜ ପିଠିରେ ବସେଇବ। କିନ୍ତୁ ହାତୀରେ ବସିଲୁ? କୋଉଠି କୋଉଠି ଯାଇଥିଲୁ ବସିଥିଲୁ? ନନ୍ଦନକାନନରେ ହାତୀରେ ବସି ପଡ଼ିଲୁ। ଆଉ କିଏ କୋଉଠି ବସିଛ? ନାଇଁ, ସମୁଦ୍ର କୂଳରେ ଓଟ ପିଠିରେ ବସିଥିଲୁ। ତମେ ଶକ୍ତି ପ୍ରସାଦ କିଛି କହୁନ, ତମେ ନୂଆ ଆସିଛ, କୁହ। ତମେ କୋଉ କାହା ପିଠିରେ ବସିନ? ହଉ, ହଁ, ଓଟ ପିଠିରେ ବସିଛ। ହଉ, ତମେ ମଧୁସ୍ମିତା, ମଧୁସ୍ମିତା ଜାଗାକୁ ଆସ, ଜାଗାକୁ ଆସ।
ମୁଁ ବାଘ ପିଠିରେ, ମୁଁ କୁମ୍ଭୀର ପିଠିରେ ବଇଥିଲି।
ବାଘ, କୁମ୍ଭୀର ସମସ୍ତଙ୍କ ପିଠିରେ, ଏସବୁ ମିଛ କଥା। ମିଛ କହିବା ନାହିଁ, ମିଛ କହିବା ମହାପାପ। କେହି କୁମ୍ଭୀର, ହଁ, ପାଟି ନାହିଁ, ଶୁଣିବା। ହଁ, ହାତୀ, ଘୋଡ଼ା ଏମାନେ ସମସ୍ତେ କଥା ମାନନ୍ତି, ସେମାନେ ପୋଷା ମାନିଥାନ୍ତି। ତାଙ୍କ ହାତୀର, ଠିଆ ହୁଅ, ହାତୀର ମାହୁନ୍ତ କ'ଣ କରେ ତାକୁ, ମାନେ ସେ ଶିଖେଇଥାଏ, ଟ୍ରେନ୍ କରିଥାଏ। ମୁଁ ଯେମିତି ହଁ, ବାସ୍ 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 ବାସ୍, ବଢ଼ିଆ କଥା କହିଲା। ତାକୁ ପାଳି ପୋଷି ରଖନ୍ତି, ଖାଇବାକୁ ଦିଅନ୍ତି, ତାଙ୍କୁ ସବୁଦିନ ଶିଖାନ୍ତି, ଦେଖ ଏମିତି କରିବ, ଲୋକଙ୍କୁ ଦେଖିଲେ ଏମିତି ପିଠିରେ ବସେଇବ, ଏମିତି ସବୁ ସବୁ କଥା ଶିଖାନ୍ତି। ମୁଁ ତାଙ୍କୁ ସ୍କୁଲରେ ବି ଶିଖାଉଛି କି ନାହିଁ? କ'ଣ ଶିଖାଉଛି? ହଁ, ଦେଖିଲେ ଡରୁଛ? ହଉ, ଆଉ କ'ଣ ଦେଖିଲେ ଡରୁଛ? ନା ନା, ବାଘ ପିଠିରେ କେହି, ସେ ସବୁ ନକଲି ବାଘ ଥିବେ, ଯୋଉ ଡମି ବାଘ ହୁଅନ୍ତି। ତା ସତ ବାଘ ପିଠିରେ ଆମେ ବସିପାରିବା ନାହିଁ, କାହିଁକି ନା ସେ ଆମକୁ ଖାଇଯିବ। ହେଲା? ହଉ, ଗୀତ ଭଲ ଲାଗିଲା? ହଉ ଶୁଣ, କିଚିରି ମିଚିରି ବୋଲିବା। ଆଉ ହଁ ବୋଲିବା, ଟିକେ ରହିଯାଅ। ଆଗ ଏଇ ଗୀତଟା ଭଲ ଲାଗିଲା କି ମତେ କୁହ। ଯଦି ଭଲ ଲାଗିଲା ତାଳି ମାରିବ, ଏମିତି ଦେଖେଇବ। ଭଲ ଲାଗିଲା? ତାଳି ଦେଇଦିଅ ସମସ୍ତେ।